ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ବିଷୟଗୁଡ଼ିକୁ ଉପସ୍ଥାପିତ କରିଥାଉ। ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତାର କିପରି ଆପଣ ସରଳ ସମାଧାନ ପାଇପାରିବେ, ସେ ସମ୍ପର୍କରେ ଆଲୋଚନା କରିଥାଉ। ସମସ୍ୟା ଏବଂ ତାର ସରଳ ସମାଧାନ, ଏହା ହିଁ ଆମର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଦିଏ ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ, ପିଲାମାନଙ୍କର ବାଲ୍ୟରିଷ୍ଟ ଦେଖାଦେଇଥାଏ। ବାଲ୍ୟରିଷ୍ଟ କାରଣରୁ ବାରମ୍ବାର ସ୍ୱାସ୍ଥ୍ୟ ଖରାପ ହୁଏ, ଶରୀର ଖରାପ ହୁଏ, ଦେହ ଖରାପ ହୁଏ। ଯେତେବେଳେ ଋତୁଚକ୍ରର ପରିବର୍ତ୍ତନ ଘଟେ, ଗ୍ରୀଷ୍ମ ଋତୁରୁ ବର୍ଷା ଋତୁ ଆସେ ବା ବର୍ଷା ଋତୁରୁ ଥଣ୍ଡା ଋତୁ ଆଡ଼କୁ ଯେତେବେଳେ ଯାଏ, ସେତେବେଳେ ପିଲାମାନଙ୍କର ହଠାତ୍ ଦେଖିବେ ସିଜନାରୀ ପ୍ରୋବ୍ଲେମ୍ ମଧ୍ୟ, ଥଣ୍ଡା, କଫ, କାଶ, କ୍ରନିକ୍ ଆଲର୍ଜି ଏଭଳି ସମସ୍ୟା, ଡାଇରିଆ ଭଳି ସମସ୍ୟା ଏଗୁଡ଼ିକ ଦେଖାଦେଇଥାଏ। ଫୁଡ଼୍ ପଏଜନ୍ ଭଳି ସମସ୍ୟା ଦେଖାଦେଇଥାଏ। ଅନେକ ସମୟରେ ଆଜିର ସମୟର ଖାଦ୍ୟପେୟ ଏଥିପାଇଁ ତ ମୁଖ୍ୟ ଦାୟୀ। କାରଣ ଆପଣ ଯେତେବେଳେ ଦେଖିବେ, ବିଗତ 35-40 ବର୍ଷ ତଳକୁ ଯିବେ, ସେତେବେଳେ ଚିପ୍ସ ନଥିଲା, କୁରକୁରେ ନଥିଲା। ଆପଣଙ୍କର ଯେଉଁ ପିଲାମାନେ ଯେଉଁ ଆଜିକାଲି ଫ୍ରେଞ୍ଚ ଫ୍ରାଇଜ୍ ହେଲା ବା KFC ହେଲା, ମୋମୋ ହେଲା, ଏସବୁ ଖାଦ୍ୟ ଆମ ଦେଶର ଖାଦ୍ୟ ନୁହଁ ବା ଏଗୁଡ଼ିକୁ ପିଲାମାନେ କେହି ଖାଉନଥିଲେ। ବର୍ତ୍ତମାନ ସମୟରେ ପିଲାମାନେ ଜିଦି କରୁଛନ୍ତି କୁରକୁରେ ଖାଇବା ପାଇଁ, ଲେଜ୍ ଖାଇବା ପାଇଁ। ଆପଣଙ୍କର ଯେଉଁ ଫ୍ରାଇଡ଼୍ ଚିକେନ୍ ହେଲା, KFC ହେଲା, ଚାଉମିନ ହେଲା, ରୋଲ୍ ହେଲା, ୟା ପ୍ରତି ପିଲାଙ୍କର ଆଗ୍ରହ ଯଥେଷ୍ଟ। ବିଶେଷ କରି ଚାଇନିଜ୍ ଆଇଟମ୍ ହେଉ ନହେଲେ ପାଶ୍ଚାତ୍ୟ ଦେଶର ଆଇଟମ୍, ୟୁରୋପିଆନ୍ କଣ୍ଟ୍ରିର ଖାଦ୍ୟ ହେଉ, ୟା ପ୍ରତି ପିଲାମାନଙ୍କର ଆଗ୍ରହ ଅଧିକ। ଯାହାକି ଆମ ଦେଶର ଯେଉଁ ଜଳବାୟୁ, ଏ ହେଉଛି ଉଷ୍ଣ ଜଳବାୟୁ। ଏଇ ଜଳବାୟୁ ଓଡ଼ିଶା ବା ଭାରତବର୍ଷ ଉଷ୍ଣ ଜଳବାୟୁର ଦେଶ, ଓଡ଼ିଶା ଉଷ୍ଣ ଜଳବାୟୁର ରାଜ୍ୟ। ଯଦି ଆମେ ୟୁରୋପିଆନ୍ କଣ୍ଟ୍ରିର ଖାଦ୍ୟ ଗୁଡ଼ିକୁ ଖାଇବା, ତାହେଲେ ସ୍ୱାସ୍ଥ୍ୟ ତ ନିଶ୍ଚୟ ଖରାପ ହେବ। ପ୍ରାୟ ପିଲା ଦେଖିବେ ଆଜିକାଲି ଆପଣଙ୍କର ବର୍ଗର, ପିଜା ଏ ଉପରେ ଅଧିକ ଡିପେଣ୍ଡେଡ଼ ବା ନିର୍ଭର। ବାପା ମା ମଧ୍ୟ ଦେଉଛନ୍ତି ଖାଇବାକୁ। ତେଣୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ହଜମ କ୍ରିୟାରେ ବାଧା ହେଉଛି, ଇମ୍ୟୁନିଟି ମଧ୍ୟ ତାଙ୍କର କମିଯାଉଛି। ଏବଂ ଜ୍ୟୋତିଷ ଦୃଷ୍ଟିକୋଣ ଯଦି ବିଚାର କରିବା, ଯଦି ପିଲାମାନଙ୍କ ଜାତକରେ ବାଲ୍ୟରିଷ୍ଟ ଥାଏ, ଅର୍ଥାତ୍ ପିଲାମାନଙ୍କର ଜନ୍ମ ସମୟ ବେଳକୁ ଜନ୍ମ ଗ୍ରହ ଚକ୍ରରେ ବା ଆମର ଜନ୍ମ କୁଣ୍ଡଳୀରେ ଅଷ୍ଟମରେ ଚନ୍ଦ୍ରମା ଥାନ୍ତି, ଅଷ୍ଟମରେ ଚନ୍ଦ୍ରମା ଥାଇ କେତୁ ସହିତ ଯୁକ୍ତ ହୋଇଥାନ୍ତି, ରାହୁ ସହିତ ଯୁକ୍ତ ହୋଇଥାନ୍ତି, ରାହୁଙ୍କ ଦୃଷ୍ଟିରେ କେତୁଙ୍କ ଦୃଷ୍ଟିରେ ଥାନ୍ତି, ଶନିଙ୍କ ଦୃଷ୍ଟିରେ ରହିଥାନ୍ତି। ଶନି ଯେଉଁ ସ୍ଥାନରେ ବସନ୍ତି, ସ୍ୱସ୍ଥାନ ଠାରୁ ଶନିଙ୍କର ଦୃଷ୍ଟି ତୃତୀୟ, ସପ୍ତମ ଏବଂ ଦଶମ ସ୍ଥାନକୁ ଶନି ଦୃଷ୍ଟି ରଖିଥାନ୍ତି। ଯଦି ଶନିଙ୍କ ତୃତୀୟରେ, ମନେ ରଖିଥାନ୍ତୁ, ଚନ୍ଦ୍ର ଥାନ୍ତି, ସେଇ ଚନ୍ଦ୍ର ରାହୁ ବା କେତୁ ସହିତ ଯୁକ୍ତ ହୋଇଥାନ୍ତି, ଶନିଙ୍କର ସପ୍ତମ ସ୍ଥାନରେ ଚନ୍ଦ୍ରମା ଥାନ୍ତି ବା ଦଶମ ସ୍ଥାନରେ ଚନ୍ଦ୍ରମା ଥାନ୍ତି, ସେଇ ଚନ୍ଦ୍ର ଯଦି ରାହୁ ବା କେତୁ ସହିତ ଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ଚନ୍ଦ୍ରରିଷ୍ଟ ଦେଖାଦେଇଥାଏ ବା ଚନ୍ଦ୍ରରିଷ୍ଟ କାରଣରୁ ବାଲ୍ୟରିଷ୍ଟ ହୋଇଥାଏ, ଯେଉଁଥିପାଇଁ ପିଲାଙ୍କର ବାରମ୍ବାର କ୍ରନିକ୍ ସମସ୍ୟା, କ୍ରନିକ୍ ଆଲର୍ଜି, କାଶ, ଥଣ୍ଡା, ଜ୍ୱର ଏଗୁଡ଼ିକ ଲାଗି ରହେ। ଛାତିଜନିତ ସଂକ୍ରମଣ ବା ଥ୍ରୋଟ୍, ଲଙ୍ଗସରେ ଇନଫେକ୍ସନ୍, ଶ୍ୱାସକ୍ରିୟାରେ ବାଧା, ପ୍ରାୟ ପିଲା ଦେଖିବେ ଆସ୍ଥମା ଜନିତ ସମସ୍ୟା ଥଣ୍ଡା କଫ କାରଣରୁ ଦେଖା ଦେଇଥାଏ। କାରଣ ଚନ୍ଦ୍ରମା ହେଉଛନ୍ତି ଥଣ୍ଡାର ଗ୍ରହ, ଜଳତତ୍ତ୍ୱର ଗ୍ରହ। ତେଣୁ ଚନ୍ଦ୍ରମା ଖରାପ ଥିଲେ ଜଳତତ୍ତ୍ୱଟି ଖରାପ ହୋଇଥାଏ ବା କଫଜନିତ ସମସ୍ୟା ଦେଖା ଦେଇଥାଏ। ଗଳାରେ ଅନେକ ସମୟରେ ସଂକ୍ରମଣ ବା ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ ଇନଫେକ୍ସନ୍ ଦେଖାଦିଏ ବା ଟନ୍ସିଲାଇଟ୍ ଭଳି ସମସ୍ୟା ସୃଷ୍ଟି ହୁଏ। ଏଥିପାଇଁ ମଧ୍ୟ ଚନ୍ଦ୍ରମା ଜାତକରେ ଦାୟୀ ଥାନ୍ତି। ଚନ୍ଦ୍ରମା ଅଶୁଭ ସ୍ଥିତିରେ ଥିଲେ ଏଭଳି ସମସ୍ୟା ଦେଖାଦେଇଥାଏ। ଯଦି ମଙ୍ଗଳଙ୍କ ଦୃଷ୍ଟି ଥାଏ ବା ଚନ୍ଦ୍ର କେତୁଯୁକ୍ତ ହୋଇଥାନ୍ତି, ତାହେଲେ ଟନ୍ସିଲାଇଟ୍ ବେଳେବେଳେ ଅସ୍ତ୍ରୋପଚାର ବା ଅପରେସନ୍ କରିବାକୁ ମଧ୍ୟ ପଡ଼ିଥାଏ। ଏଭଳି ମଧ୍ୟ ଦେଖାଦେଇଥାଏ। ସେଭଳି ରବି ଯଦି ଜାତକରେ ଶନି ସହିତ ଯୁକ୍ତ ହୋଇଥାନ୍ତି, ଶନିର ଦୃଷ୍ଟିରେ ଥାନ୍ତି, ଶନିଠାରୁ ରବି ତୃତୀୟ, ସପ୍ତମ କିମ୍ବା ନବମ ସ୍ଥାନରେ ଥାନ୍ତି, ଯଦି ରବି ରାହୁ ସହିତ ଯୁକ୍ତ ହୋଇଥାନ୍ତି, କେତୁ ସହିତ ଯୁକ୍ତ ହୋଇଥାନ୍ତି, ଯଦି ଶନିଙ୍କ ଠାରୁ ରବି ତୃତୀୟ, ସପ୍ତମ, ଦଶମ ସ୍ଥାନରେ ଥାନ୍ତି, ତାହେଲେ ଏପରି ସ୍ଥିତିରେ ଶନିଙ୍କ ଦୃଷ୍ଟି ରବିଙ୍କ ଉପରେ ପଡ଼ିଥାଏ। କାରଣ ଶନିଙ୍କ ଦୃଷ୍ଟି ନିଜ ରାଶିଠାରୁ ଶନି ତୃତୀୟ, ସପ୍ତମ, ଦଶମକୁ ଦେଖିଥାନ୍ତି। ଏପରି ସ୍ଥିତିରେ ପିଲାଙ୍କ ଜାତକ କାରଣରୁ ପିତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ବିଶେଷ କରି ପିତାଙ୍କର ଏଭଳି ସ୍ଥିତିରେ ଆମେ ଦେଖୁ କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍, ଅର୍ଥାତ୍ ହୃଦୟ ସମ୍ପର୍କିତ କିଛି ରୋଗ, ହାର୍ଟ ଡିଜିଜ୍, ବ୍ରେନ୍ ଷ୍ଟ୍ରୋକ୍, ହୁଏତ ଉଚ୍ଚ ରକ୍ତଚାପ କାରଣରୁ ହୋଇପାରେ ବା ଅନ୍ୟ କୌଣସି କାରଣରୁ ହୋଇପାରେ। ବାପାଙ୍କର କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍।
ଉଚ୍ଚ ରକ୍ତଚାପ, ହାୟର ବିପି, ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ପିଲାମାନଙ୍କର ମଧ୍ୟ ଏଭଳି ସ୍ଥିତିରେ କାର୍ଡ଼ିଓଲୋଜିକାଲ ସମସ୍ୟା, ବାରମ୍ବାର ଯାନବାହନରେ ପଡ଼ିଯିବା, ଗାଡ଼ି ମଟରରେ ଦୁର୍ଘଟଣା, ଆପଣଙ୍କର ମୁଣ୍ଡ ସିଭିୟର ବିନ୍ଧା ହେବା ବା ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେବା, ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛନ୍ତି ପଚାରି ବୁଝିବା। ହ୍ୟାଲୋ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ମାଳବିକା ମହାପାତ୍ର, କେଉଁଝରରୁ କହୁଥିଲି।
କେଉଁଝର ଡିଷ୍ଟ୍ରିକ୍ଟ କହୁଛନ୍ତି ମାଳବିକା ଦେବୀ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ପୁଅଙ୍କର ନାଁ କୁହନ୍ତୁ।
ପୁଅ ନାଁ ସାର୍, ସାର୍ଟିଫିକେଟ ନାଁ ଆଶୀର୍ବାଦ ଆନନ୍ଦ।
ଆଶୀର୍ବାଦ, ଆଚ୍ଛା। ତାର ଜନ୍ମ
ଟାଇଟଲ ନାଇଁ ରଖିଛୁ।
ଠିକ୍ ଅଛି, ଆପଣ ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ ପିଲାର।
ସାର୍, 2001, 10/7/2001।
10 ଜୁଲାଇ 2001।
ରାତ୍ର 1:45।
ମାନେ ରାତି ପାଇଲେ କ'ଣ 11 ହେଉଛି ନା ରାତି ପାଇଲେ 1, 10 ତାରିଖ?
ରାତି ପାଇଲେ 11 ତାରିଖ ହେବ।
ରାତି ପାଇଲେ 11 ତାରିଖ ହେବ। ଆଚ୍ଛା, ଠିକ୍ ଅଛି। ଜନ୍ମ ସ୍ଥାନ କେଉଁଠି ପିଲାର?
କେନ୍ଦୁଝର ମେଡିକାଲ।
କେଉଁଝରରେ ଜନ୍ମ। ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପୁଅର ଟିକେ ଚାକିରି ବାକିରି, ପୁଅ ମନ ଶାନ୍ତ କେମିତି ହେବ, ସବୁବେଳେ ରାଗ ମୁଡ୍ ରହୁଛି। ସ୍ଥାୟୀ ଚାକିରି ହବ ନା ଅସ୍ଥାୟୀ ଚାକିରି ହବ ନା ଜାତି ଝିଅ ବାହା ହବ ନା ଅଜାତି ଝିଅ?
କ'ଣ ପଢ଼ିଛି ବର୍ତ୍ତମାନ ପିଲା, କ'ଣ ପଢ଼ାପଢ଼ି କରିଛି?
ପିଲା ବର୍ତ୍ତମାନ ଏମଟେକରେ ପାସ୍ ଆଉଟ୍ ହେଇକି ଅଛନ୍ତି। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରେ ଗେଷ୍ଟ ଫାକଲ୍ଟିରେ ଥିଲେ, ଏବେ ଛାଡ଼ିଛନ୍ତି। ପୁଣି ସିଜିନ 15 ଦିନ ଭିତରେ ଡକରା ଫକରା ଆସିକି ପଲିଟେକ୍ନିକ ଗେଷ୍ଟ ଫାକଲ୍ଟି ଥିଲେ।
ଠିକ୍ ଅଛି। ପୁଅର ହେଉଛି କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଏଣୁକରି 25/11 ଏବଂ ଜନ୍ମ ଲଗ୍ନ ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନ, କୁମ୍ଭ ରାଶିରେ ପିଲା ଜନ୍ମଗ୍ରହଣ କରିଛି, ପୂର୍ବ ଭାଦ୍ରପଦ ନକ୍ଷତ୍ର। ଜାତକରେ ଲଗ୍ନରେ ଶୁକ୍ର ଏବଂ ଶନି ରହିଛନ୍ତି। କର୍ମସ୍ଥାନ ଦଶମ ସ୍ଥାନରେ ଚନ୍ଦ୍ରମା ରହିଛନ୍ତି। ମଙ୍ଗଳ ସପ୍ତମ ସ୍ଥାନରେ ଥାଇ ଶନି ଶୁକ୍ରକୁ ଦେଖୁଛି। ଯଦି ଜାତକକୁ ଦେଖିବା, ପିଲାର ପରିଶ୍ରମ ଭଲ, କର୍ମ ଭଲ, ଟ୍ୟାଲେଣ୍ଟ ଭଲ, କିନ୍ତୁ ଯେଉଁ ଅନୁସାରେ ପିଲା ପରିଶ୍ରମ କରୁଛି ସେ ଅନୁସାରେ ଫଳ ପାଉନାହିଁ। ପ୍ରାୟ ସମୟରେ ଯେଉଁ ଯେଉଁ ଜାଗାରେ ପିଲା ଚାକିରି କଲାଣି, ଦେଖିବେ ସେ କହୁଥିବ ମୋତେ ବହୁତ ପ୍ରେସର ପଡ଼ୁଛି ବା ମୋ ସହିତ ପାତର ଅନ୍ତର ନୀତି ଦେଖାଦେଉଛି ବା ଅନ୍ୟ ଜଣେ କିଛି ନ କଲେ ବି ତାକୁ ପ୍ରଶଂସା, ମୁଁ କାମ କରିକି ମଧ୍ୟ ମୋତେ ସେତିକ ମାନେ ଆତ୍ମତୃପ୍ତି ବା ଆତ୍ମପ୍ରଶଂସା ମୋତେ ଦେଉନାହାନ୍ତି, ମିଳୁନାହିଁ। ଜାତକରେ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି, କିଛିଟା ଭଲ ସୁଯୋଗର ଯୋଗ ରହିଛି। ବର୍ତ୍ତମାନ ସମୟରେ ଶନି ମହାଦଶାରେ ଯଦି ଦେଖିବା, ଜାତକ ଶୁକ୍ର ଅନ୍ତରଦଶା ଚାଲିଛି ଏବଂ ଆଗାମୀ 25/5/2026 ମସିହା ପୂର୍ବରୁ ପିଲାର ନିଶ୍ଚୟ ଗୋଟେ ଭଲ ଜାଗାରେ କର୍ମ ହୋଇପାରିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ମଧ୍ୟ ତା ଜାତକରେ ରହିଛି। ତେବେ ପୁଅ ଜାତକରୁ ମୁଁ ଗୋଟିଏ କଥା କହିବି, ପୁଅ ଜଣକୁ ଭଲ ପାଇବ ବା ତାକୁ ଜଣେ କିଏ ଝିଅ ଭଲ ପାଇବ ବା ସେ ପୁଅ ଝିଅ ପରସ୍ପରକୁ ଭଲ ପାଇବ, ଏଭଳି ସ୍ଥିତି ଦେଖାଉଛି। ପୁଅ ବର୍ତ୍ତମାନ କାହାକୁ ଭଲ ପାଇବାର ଆପଣ କିଛି ସେମିତି ଶୁଣିଛନ୍ତି କି ବା ଅନୁମାନ କରୁଛନ୍ତି କି ବା ପୁଅ କହିଛି କି?
ସେମିତି କିଛି ବହୁତ ଫଟୋ ଦେଖୁଛି ଷ୍ଟାଟସରେ, ଯୋଉ ବାର୍ଥଡେ, ହ୍ୟାପି ବାର୍ଥଡେ ଝିଅ ମାନଙ୍କର, କିନ୍ତୁ କିଛି କୁହେନି, ମନରେ କିନ୍ତୁ ରାଗ ଆସୁଛି ମାକୁ ଦେଖିଲେ।
ଆଚ୍ଛା, ନା ସେ ପିଲା ଜଣକୁ ଲାଇକ୍ କରୁଛି ବା ଏଭଳି ସ୍ଥିତି ମୁଁ ଦେଖୁଛି, ଆପଣ ଟିକେ ଇନକ୍ୱାରି କରନ୍ତୁ।
ନା ଅଜାତି ଝିଅ ହବ?
ଦେଖନ୍ତୁ, ବିବାହ ତାର ଯାହା ମୁଁ ଦେଖୁଛି, ସେ ଆପଣ କାଷ୍ଟରେ କରିବ ନାହିଁ, ଅନ୍ୟ କାଷ୍ଟରେ କରିବ, ଯାହାକି ଜାତକ କ୍ଲିଅରଲି ବାହାରୁଛି। ଏଭଳି ସ୍ଥିତି ହେଲେ ଆପଣ ତୁରନ୍ତ ମୋ ସହିତ ଆସି ଭେଟିବେ, ସାକ୍ଷାତ କରିବେ ଏବଂ ତଥାପି ମୁଁ କିଛି ପ୍ରତିକାର କହୁଛି ପିଲା ପାଇଁ, ଆପଣ ଲେଖନ୍ତୁ। ତାକୁ ଆପଣ ଗୋଟେ ବାଡ଼ି ଅଁଳା ବୃକ୍ଷ, କେହି କେହି କୁହନ୍ତି ଭୂଇଁ ଅଁଳା, ଭୂଇଁ ଅଁଳା ବା ବାଡ଼ି ଅଁଳା ଘାସ ମାନଙ୍କରେ ପ୍ରାୟ ସେ ଗଛ ହୁଏ। ଛୋଟ ଛୋଟ ଗଛ, ଲାଜୁକୋଳି ପତ୍ର ଭଳିଆ ପତ୍ର, ତେନ୍ତୁଳି ପତ୍ର ଭଳିଆ ପତ୍ର, ତା ତଳେ ଏମିତି ଟପ୍ ଟପ୍ ହେଇକି ସୋରିଷ ଫଳ ଭଳିଆ ସବୁଜ କଲର ଫଳ ଲାଗିଥିବ ଶିର ତଳେ, ପତ୍ର ତଳେ। ସେ ବାଡ଼ି ଅଁଳା ବୃକ୍ଷକୁ ଆପଣ ପୂଜା କରନ୍ତୁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ଅପରାଜିତା ଫୁଲ ଦେଇ, ନୀଳ ଅପରାଜିତା ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ପିଲାର ଜାତକ ରହିଛି ଦୂରୀଭୂତ ହେବ। ଯେଉଁ କଥା କହିଲି, ଆଗାମୀ 26 ମସିହା ମଇ ମାସ ବା ଜୁନ୍ ମାସ ପୂର୍ବରୁ କର୍ମରେ ତାର ଗୋଟେ ଶୁଭ ପରିବର୍ତ୍ତନ ହେବ ଏବଂ କର୍ମ ହେତୁକ ଶୁଭଫଳ ପାଇପାରିବ। ତେବେ ବେଶୀ ଭୟ କର୍ମକ୍ଷେତ୍ରକୁ ନେଇ, କର୍ମରେ ତ ଆଗକୁ ଭଲ ରହିଛି, ବେଶୀ ଭୟ କୌଣସି ଖରାପ ପିଲା ସାଙ୍ଗରେ, ଦୁଷ୍ଟ ପିଲା ସାଙ୍ଗରେ ପିଲା ପଡ଼ିଯିବ ବା କୌଣସି ଖରାପ ଝିଅ ଚକରେ ପିଲା ପଡ଼ିଯିବ। ସେଥିପାଇଁ ଆପଣ ତା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ତାକୁ ଆପଣ ବୁଝାସୁଝା କରି, କାହିଁକିନା ଆଜିକାଲି ପିଲାକୁ ତ ଆପଣ ବିରକ୍ତ ହେଇ କିଛି କରିପାରିବେନି, ବୁଝାସୁଝା କରି ଭଲ ବାଟକୁ ଆଣିବା ପାଇଁ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ, ଏ ପ୍ରତିକାର ଗୁଡ଼ିକୁ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା ପାଇଁ କୁହନ୍ତୁ। ଧନ୍ୟବାଦ। ଏବେ ଆଉ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ।
କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ରୀତାଞ୍ଜଳି କହୁଛି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ ରୀତାଞ୍ଜଳି କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ?
ଆଜ୍ଞା।
ଆଚ୍ଛା, ତେବେ ରୀତାଞ୍ଜଳି, ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଜନ୍ମ ସମୟ, ତାରିଖ, ସ୍ଥାନ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ ହଉଛି 20/4/1979।
20 ଏପ୍ରିଲ 1979 ମସିହା।
ଆଜ୍ଞା।
ସମୟ କୁହନ୍ତୁ।
ଟାଇମ୍ 9:30 AM।
ସକାଳ 9 ଘଣ୍ଟା 30 ମିନିଟ୍। ଜନ୍ମସ୍ଥାନ?
ଆଜ୍ଞା, ଜନ୍ମସ୍ଥାନ ନିଧିପୁର, ଖୋର୍ଦ୍ଧା।
ଖୋର୍ଦ୍ଧା। ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି, ମୋ ଫ୍ୟାମିଲି ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଫ୍ୟାମିଲି ବିଷୟରେ ମାନେ କ'ଣ ପ୍ରଶ୍ନ, କ'ଣ ପର୍ଟିକୁଲାର ପ୍ରଶ୍ନ କ'ଣ କୁହନ୍ତୁ।
ଆଜ୍ଞା, ମୋ କେମିତି କ'ଣ ମୋ ଶରୀର ବିଷୟରେ, ମୋର ଘର ଆଉ ମୋର ସ୍ୱାମୀ ଆଉ ପୁଅ ବିଷୟରେ କି ଜାଣିବାକୁ ଚାହୁଁଛି, ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି। ପ୍ରଥମେ ରାଶି ନକ୍ଷତ୍ର ଆମେ କନଫର୍ମ କରିବା। ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ମିଥୁନ ଲଗ୍ନ। ଠିକ ଅଛି?
ଆଜ୍ଞା।
ଜାତକ ଯଦି ଦେଖିବା, ତାହେଲେ ମିଥୁନ ଲଗ୍ନର ଜାତକ, ବୃହସ୍ପତି ଜାତକରେ ଉଚ୍ଚସ୍ଥ ଅଛନ୍ତି ଦ୍ୱିତୀୟ ସ୍ଥାନ ଧନସ୍ଥାନରେ, ମଙ୍ଗଳ, ବୁଧ, ଶୁକ୍ର କର୍ମସ୍ଥାନରେ ରହିଛନ୍ତି, ଶନି ତୃତୀୟ ସ୍ଥାନରେ ରହିଛନ୍ତି ବା ଥାର୍ଡ ହାଉସରେ ରାହୁ ସହିତ ଯୁକ୍ତ ହୋଇ ସିଂହ ରାଶିରେ ରହିଛନ୍ତି। ଏ ଜାତକ ଯାହା ମୁଁ ଦେଖୁଛି, ଏ ଜାତକ ପିଲାଦିନୁ ତମେ ହେଉଛ ସ୍ପଷ୍ଟବାଦୀ, ଯାହା କହିବ ଟିକେ ରଖଠକ କହିଦେବ, ଷ୍ଟ୍ରେଟ୍ ଫରୱାର୍ଡ଼, ହେଲ୍ପଫୁଲ୍, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବ। କିନ୍ତୁ ସଂଘର୍ଷ ବଢ଼ିଯାଇଛି ବିବାହ ପରେ। ବିବାହ ପରେ ସଂଘର୍ଷ ଏଇ ଜାତକରେ ବଢ଼ିଯାଇଛି, ପରିବାର ପାଇଁ, ଶାଶୁଘର ଲୋକଙ୍କ ପାଇଁ, ଏପରିକି ନିଜ ପରିବାର ପାଇଁ ମଧ୍ୟ, ଭାଇ ଭଉଣୀଙ୍କ ପାଇଁ। ନିଜ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ କର୍ତ୍ତବ୍ୟ କରିବା ପରେ ମଧ୍ୟ ସେମାନଙ୍କ ଠାରୁ ଯେତିକି ଭଲ ପାଇବା ମିଳିବା କଥା ତାହା ମିଳିପାରୁନାହିଁ। ଦ୍ୱିତୀୟ କଥା ହେଉଛି, ଜାତକ ମୁଁ ଦେଖୁଛି ସ୍ୱାମୀ ବହୁତ ଯୋଗ୍ୟ, ଦକ୍ଷ, ଜ୍ଞାନୀ, ବୁଦ୍ଧିମାନ ଏବଂ ଭଲ ସ୍ଥିତିରେ ଅଛନ୍ତି, ଫାଇନାନ୍ସିଆଲି ମଧ୍ୟ is very sound. କିନ୍ତୁ ବେଳେବେଳେ ତାଙ୍କ ସହିତ ଆପଣ ମତ ପାର୍ଥକ୍ୟ ରହିବ। କାହିଁକି ନା ବୃହସ୍ପତି ହେଉଛନ୍ତି ଗୁରୁ। ବୃହସ୍ପତି ଅନ୍ୟ ନାଁ ହେଉଛି ଗୁରୁ। ଗୁରୁ ଅର୍ଥ ଜ୍ଞାନୀ, ଗୁରୁ ଅର୍ଥ ହେଉଛି ଦୂରଦୃଷ୍ଟି କଥା। କିନ୍ତୁ ବୃହସ୍ପତି ହେଉଛନ୍ତି ନିଜ ଭୁଲକୁ ବହୁତ ସମୟରେ ମାନନ୍ତିନି। ତେଣୁ ଆପଣ ସ୍ୱାମୀଙ୍କର ବହୁତ ସମୟରେ ଦେଖିବେ ଆପଣଙ୍କ ମତ ପାର୍ଥକ୍ୟ ଟିକେ ରହିବ, ସିଏ ତାଙ୍କ ଭୁଲଟାକୁ ମାନିବେନି, ବେଳେବେଳେ ସିଏ ଆର୍ଗୁମେଣ୍ଟ କରିବେ, ଯେଉଁଟାକି ଆପଣ ଦୁଇ ଜଣଙ୍କ ଭିତରେ ମତ ପାର୍ଥକ୍ୟ ବେଳେବେଳେ ହେବ। ସେମିତି କିଛି ବଡ଼ ସମସ୍ୟା ନାହିଁ, କିନ୍ତୁ ଗୋଟେ ମନ ଭିତରେ କଷ୍ଟ ଆସିବ। ତା ମାନେ କ'ଣ ଏମିତି ସମସ୍ୟା ହେଇନି ଯେ ଆପଣ ସ୍ୱାମୀଠୁ ଦୂରେଇ ଯିବେ କି ଅଲଗା ରହିବେ, ସେ କଥା ନୁହଁ। କିନ୍ତୁ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଆସିବ, ବହୁତ କନଫ୍ୟୁଜନ୍ ଆସିବ। ଏମିତିକି ଇନିସିଆଲି ଯେତେବେଳେ ବାହାଘର ହେଇଥିଲା, ବାହାଘର ପରେ ପରେ ଆପଣଙ୍କର ବହୁତ ଖଣ୍ଡଯୁଦ୍ଧ ବି ଯାଇଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଏବେ ସବୁ ଠିକ୍ଠାକ୍ ଅଛି ଭଗବାନଙ୍କ ଦ୍ୱାରା, ଏବେ ବହୁତ ଭଲରେ ଅଛନ୍ତି, ସ୍ୱାମୀ ବି ବୁଝୁଛନ୍ତି କଥା। କିନ୍ତୁ ବେଳେବେଳେ ଆପଣଙ୍କୁ ଲାଗିବ ସିଏ ହେଉଛନ୍ତି ମାନେ କପେ ବର ନହେଲେ ତପେ ବର। କିଏ କହିଲେ? ଆପଣଙ୍କ ସ୍ୱାମୀ। ସତ ନା ମିଛ?
ଆଜ୍ଞା, ହଁ, ଠିକ କଥା।
ଆପଣ ମୋର ଏଇ ୱାର୍ଡରୁ ଭାବୁଥିବେ ସାର୍ ପୁରା ଆକୁରେଟ୍ କଥା କହିଲେ, ବୁଝିପାରୁଛନ୍ତି?
ନାଇଁ, ଆଜ୍ଞା, ଠିକ କଥା, ଠିକ।
ମାନେ ସିଏ ମାନେ ଯିଏ କିଛି ନ ମାଗିବ, ଦରକାର ପଡ଼ିଲେ ତାକୁ ବହୁତ କିଛି ମିଳିଯିବ, ଆଉ ଯିଏ ମାଗିବ ତାକୁ କିଛି ମିଳିବନି। ଏଭଳି ତାଙ୍କର ନେଚର, ତାଙ୍କ ମୁଡ୍ ଉପରେ ଡିପେଣ୍ଡ କରେ। ସେ ଭାରି ମୁଡି, ବୁଝିପାରୁଛନ୍ତି? ଆଉ ତାଙ୍କୁ ଲୋକ, ବାହାର ଲୋକ ତାଙ୍କୁ ତେଲିଆ ତେଲିଆ କରି, ଚାପୁଲୁସି କରି, ତାଙ୍କୁ ପ୍ରଶଂସା କରି ତାଙ୍କର ଫାଇଦା ଉଠେଇ ଦିଅନ୍ତି। ଆଉ ଆପଣ ଯେହେତୁ ଟିକେ ସ୍ପଷ୍ଟ କଥା କୁହନ୍ତି, ବେଳେବେଳେ ଆପଣଙ୍କ ଝଗଡ଼ା ହେଇଯାଏ। ଏହା ହେଉଛି କଥା, ବୁଝିପାରୁଛନ୍ତି? ତେବେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ଟିକେ ରହିବ। ବହୁତ ସମୟ ଟିକେ ବ୍ୟାକ୍ ପେନ୍ କରିବ, ପଛପଟ କାନ୍ଧ, ବେକ, ମେରୁଦଣ୍ଡ, ଅଣ୍ଟା, ଏଥିରେ ବହୁତ ସମୟରେ ସମସ୍ୟା ରହିବ। ବ୍ୟାକ୍ ପେନ୍ ଭଳି ପ୍ରୋବ୍ଲେମ୍, ତଳ ପାଦ ବା ଗଇଠିରେ ସମସ୍ୟା, ଏଗୁଡ଼ିକ ଦେଖାଦେବ। ବେଳେବେଳେ ସକାଳୁ ଉଠିଲେ ପାଦ ପକେଇଲେ ପାଦ ଦରଜ କରୁଛି କି?
ଆଜ୍ଞା, ଆଣ୍ଠୁ ଦରଜ ହଉଛି, ପାଦ ଆଣ୍ଠୁ।
ପାଦ ଆଣ୍ଠୁ ଦରଜ ହେଉଛି। ଆଜ୍ଞା, ଦେଖନ୍ତୁ, ଜାତକରେ ଯଦି ମହାଦଶାକୁ ବିଚାର କରିବା, ତାହେଲେ ଜନ୍ମ ସମୟ ବେଳକୁ ଆପଣ ଜନ୍ମ ଲାଭ କରିଥିଲେ ଚନ୍ଦ୍ର ମହାଦଶାରେ। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ, ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି। ଏବଂ ବୃହସ୍ପତି ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ଯଦି ଦେଖିବା, ତାହେଲେ ବୃହସ୍ପତିରେ ବର୍ତ୍ତମାନ ଚାଲିଛନ୍ତି ଜାତକରେ କ'ଣ ନା ବୃହସ୍ପତିରେ ଚନ୍ଦ୍ରମା ବର୍ତ୍ତମାନ ଚାଲିଛନ୍ତି, ବୃହସ୍ପତିରେ ଚନ୍ଦ୍ର। ମୋତେ ଗୋଟେ ସତ କଥା କହିବେ, ଆପଣ ବା ଆପଣଙ୍କ ସ୍ୱାମୀ କିଛି ଘର ତିଆରି କଥା ଆପଣ ମନ ଭିତରେ ଆସୁଛି କି? ଘର ଗୋଟେ କିଣିବା ବା ଜାଗା ଗୋଟେ କିଣିବା ବା ଗୋଟେ
ଜାଗା ବିଷୟରେ ଜାଗା କିଣିବା ପାଇଁ ମନକୁ ଆସୁଛି।
ମନକୁ ଆସୁଛି। ମୁଁ ଆପଣଙ୍କୁ ନିଶ୍ଚୟ କହିବି, ଗ୍ୟାରେଣ୍ଟି ଦେବି, ଆପଣ ସମୟ ଟିପି ରଖନ୍ତୁ, ଆଗାମୀ ଲେଖି ରଖନ୍ତୁ, ଆଗାମୀ 25/5/2027 ପୂର୍ବରୁ, 25 ମଇ 2027 ମସିହା ପୂର୍ବରୁ ଏବଂ 2026 ମସିହା ପରେ, ଅର୍ଥାତ୍ 26 ମସିହା ଷ୍ଟାର୍ଟିଂରୁ, 26 ମସିହା ଷ୍ଟାର୍ଟିଂରୁ 27 ମସିହା ମଇ ମାସ ପୂର୍ବରୁ ସୁନିଶ୍ଚିତ ଭାବରେ ଗୃହ ନିର୍ମାଣ ମାନେ ଘର ତିଆରି କରିବା କିମ୍ବା ଭୂମି କ୍ରୟ କରିବା ପୂର୍ଣ୍ଣ ଯୋଗ ଏ ଜାତକରେ ରହିଛି। ଯେଉଁ ଜାଗା କଥା ଆପଣ କହିଲେ, ଜାଗା ଆଉଟ୍ ଅଫ୍ 100ରୁ 80% ଚାନ୍ସେସ୍ ରହିଛି। 20% ହୁଏତ ଘର ବି ଡାଇରେକ୍ଟ କିଣିପାରନ୍ତି ବା ଆପାର୍ଟମେଣ୍ଟ ଡୁପ୍ଲେକ୍ସ କିଣିପାରନ୍ତି, ସେ ମଧ୍ୟ ଗୋଟେ ଜାଗା। ତେବେ ଜାଗା ପର୍ଟିକୁଲାର ଭୂମି ଚୟନର ଯୋଗ ଏହି ସମୟରେ ଅଧିକ ରହିଛି ବା ଭୂମି କ୍ରୟର ଯୋଗ ଅଧିକ ରହିଛି। ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରତିକାର କରନ୍ତୁ। ଯଦି ପାରିବେ ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, କେହି କେହି ତାକୁ ବ୍ରାହ୍ମଣ ଝାଟିଆ ଗଛ କୁହନ୍ତି, ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ରେଗୁଲାର ବୃହସ୍ପତିଙ୍କ ନାମରେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ପୂଜା କରନ୍ତୁ। ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ବା ସ୍ୱାସ୍ଥ୍ୟ ହେତୁକ ଶୁଭଫଳ ପ୍ରାପ୍ତି ପାଇଁ ଗୋଟିଏ ମରକତ ମଣି, କାହିଁକିନା ବୁଧ ହେଉଛନ୍ତି ଲଗ୍ନାଧିପତି, ବୁଧଙ୍କର ରତ୍ନ ହେଉଛି ମରକତ ମଣି, ଯାହାକୁ ପାନ୍ନା ବୋଲି କୁହାଯାଏ ହିନ୍ଦୀରେ ଏବଂ ଇଂରାଜୀରେ ଏମରାଲ୍ଡ କୁହାଯାଏ। ଗୋଟେ ପାନ୍ନା 6ରୁ 7 ରତି ମଧ୍ୟରେ ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା କିମ୍ବା କୁନା, ଆପଣଙ୍କର ସୁନା, ରୂପା କିମ୍ବା ସୁନା ଯେକୌଣସି ମେଟାଲ ଆପଣ ଧାରଣ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ।
କେମିତି ପୂଜା ପିନ୍ଧିବାକୁ ପଡ଼ିବ?
ଆପଣ ଯେତେବେଳେ ପାନ୍ନା ଧାରଣ କରିବେ, ପ୍ରଥମ କଥା ହେଉଛି ଜେମୋଲୋଜିକାଲ ଟେଷ୍ଟିଂ, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ସହିତ ଆପଣ ଷ୍ଟୋନ୍ର ଉତ୍କୃଷ୍ଟତା ଦେଖି ଭଲ ରତ୍ନ ଧାରଣ କରିବେ। ସେମି ଟ୍ରାନ୍ସପାରେଣ୍ଟ କ୍ୱାଲିଟିର ପାନ୍ନା, ବ୍ରାଜିଲିଆନ ପାନ୍ନା ଆପଣ ପିନ୍ଧିବେ। ଶୁକ୍ଳପକ୍ଷ ବୁଧବାର ଦିନ ବିଷ୍ଣୁଙ୍କୁ ସ୍ପର୍ଶ କରି ଧାରଣ କରାଇବେ ଏବଂ ତା ପୂର୍ବରୁ ତାକୁ ପ୍ରାଣ ପ୍ରତିଷ୍ଠିତ କରାଇବେ। ଦେଖିବେ ଯାହା ବି ସମସ୍ୟା ରହିଛି, ସମସ୍ୟା ଦୂରୀଭୂତ ହେବ ଏବଂ ଆପଣ ମଧ୍ୟ ଶୁଭ ଫଳ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ପିଲାମାନଙ୍କର ବହୁ ସମୟରେ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। ଯଦି ପିଲାଙ୍କ ଜାତକରେ ଚନ୍ଦ୍ରମା ଦୂଷିତ ଥାନ୍ତି, ଦୂଷିତ ଅର୍ଥ ଚନ୍ଦ୍ର କେତୁଯୁକ୍ତ, ରାହୁଯୁକ୍ତ, ଶନିଯୁକ୍ତ ହୋଇଥାନ୍ତି, ଚନ୍ଦ୍ର ଶନି ଏକାଠି ଥାଏ, ଚନ୍ଦ୍ର କେତୁ ଏକାଠି ଥାଏ, ଚନ୍ଦ୍ର ରାହୁ ଏକାଠି ଥାଏ, ଅଷ୍ଟମରେ ଚନ୍ଦ୍ର ଥାନ୍ତି, ଷଷ୍ଠ ସ୍ଥାନରେ ଚନ୍ଦ୍ରମା ଥାନ୍ତି, ଦ୍ୱାଦଶ ଘରେ ଚନ୍ଦ୍ର ଥାନ୍ତି, ପାପଗ୍ରହ ଶନି ରାହୁ କେତୁ ସହିତ ଯୁକ୍ତ ବା ଦୃଷ୍ଟ ହୋଇଥାନ୍ତି, ତାହେଲେ ଏପରି ସ୍ଥିତିରେ ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବାରମ୍ବାର ଦେଖାଦେଇଥାଏ, ହେଲ୍ଥ ଇସ୍ୟୁ ଆସିଥାଏ। ସେଭଳି ରବି ଯଦି ରାହୁଯୁକ୍ତ, କେତୁଯୁକ୍ତ, ଶନିଦୃଷ୍ଟ, ଶନିଯୁକ୍ତ ହୋଇଥାଏ, ତାହେଲେ ବାରମ୍ବାର ଶାରୀରିକ ଆଘାତ, ଅର୍ଥାତ୍ ସାଇକେଲରୁ ପଡ଼ିଯିବା, ପାଚେରୀ ଚଢ଼ିବା ସମୟରେ ପିଲା ପଡ଼ିଯିବା, ଗେଟ୍ରୁ ପଡ଼ିଯିବା, ଆପଣଙ୍କର ସାଇକେଲରେ ଯିବା, ଗାଡ଼ି ମଟର ଯିବାରେ ବାରମ୍ବାର ଯାନବାହନରେ ଧକ୍କା ହେବା, ଏଭଳି ସ୍ଥିତି ଦେଖାଦେଇଥାଏ। ମଙ୍ଗଳ ଯଦି ଜାତକରେ ଖରାପ ସ୍ଥିତିରେ ଥାଏ ବା ମଙ୍ଗଳ ଶନି ଜାତକରେ ଥାନ୍ତି, ତାହେଲେ ମଧ୍ୟ ପିଲାମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯିବା ସହିତ ଥାଲାସାମିଆ ଭଳି ଡିଜିଜ୍, ଯେଉଁଟା ରକ୍ତଗତ ବିକାର ବୋଲି କୁହାଯାଏ, ଥାଲାସାମିଆ ଡିଜିଜ୍ ବା ବ୍ଲଡ଼ ରିଲେଟେଡ୍ ସମସ୍ୟା ମଧ୍ୟ ପିଲାଙ୍କ ଜାତକରେ ଦେଖାଦେଇଥାଏ। ତେଣୁ ଡିପେଣ୍ଡ କରେ ଜାତକରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ଏବଂ ଗ୍ରହ ସ୍ଥିତି ଅନୁସାରେ ବର୍ତ୍ତମାନର ମହାଦଶା ମଧ୍ୟ କ'ଣ ଚାଲିଛି। ବେଳେବେଳେ ମହାଦଶା ବା ଅନ୍ତର୍ଦଶା କାରଣରୁ ପିଲା ବାରମ୍ବାର ବେମାର ପଡ଼ନ୍ତି। ମୁଁ ଏମିତି ବହୁତ ପିଲାଙ୍କ ଜାତକ ଦେଖିଛି, ଠିକ୍ ପରୀକ୍ଷା ଥିବ 5 ଦିନ, 8 ଦିନ, 15 ଦିନ ତାଙ୍କ ଦେହ ଖରାପ ହେଇଯିବ। ଭଲ ପାଠ ପଢ଼ିଥିବେ, କିନ୍ତୁ ସ୍ୱାସ୍ଥ୍ୟ ବାଧା କାରଣରୁ ବା ଦେହ ବିଗିଡ଼ି ଯିବା ଯୋଗୁଁ ପରୀକ୍ଷାରେ ଆଉ ଆଟେଣ୍ଡ କରିପାରିବେ ନାହିଁ ବା ପରୀକ୍ଷା ଆଟେଣ୍ଡ କଲେ ମଧ୍ୟ ମନ ସ୍ଥିର ରହିବ ନାହିଁ, ଭୁଲ ନମ୍ବର ରଖିକିରି ଆସିବେ। ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ସାର୍, ନମସ୍କାର, ମୁଁ ବାଲେଶ୍ୱରରୁ କହୁଥିଲି।
ବାଲେଶ୍ୱରରୁ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ, ନାଁ କୁହନ୍ତୁ।
ସୁଚରିତା ନାୟକ। ମୁଁ ଆକ୍ଚୁଆଲି ମୋ ମାଙ୍କର ଟିକେ ଜାତକ ଦେଖେଇବା ପାଇଁ ଚାହୁଁଛି।
ସୁଚରିତା ନାୟକ, ବାଲେଶ୍ୱର। ମାଙ୍କ ନାଁ କୁହନ୍ତୁ ତେବେ।
ଚୟନିକା ନାୟକ।
ଆଚ୍ଛା, ମାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ ଭାବରେ କୁହନ୍ତୁ।
ଆଜ୍ଞା, ତ ତାଙ୍କର ଜନ୍ମ ସମୟ ହେଉଛି 5ଟା।
ଆଗ ଜନ୍ମ ତାରିଖ, ମାସ, ମସିହା କୁହନ୍ତୁ।
ଏପ୍ରିଲ 11, 1983।
ଏପ୍ରିଲ 11, 1983 ମସିହା। ଜନ୍ମ ସମୟ କୁହନ୍ତୁ।
5ଟା 43, ଦିନ 5ଟା 43।
ଦିନ ମାନେ କ'ଣ, ଭୋର ନା ଅପରାହ୍ନ?
ଅପରାହ୍ନ।
ଅପରାହ୍ନ। ଜନ୍ମସ୍ଥାନ କୋଉଠି?
ସଭାରାମପୁର, ବାଲେଶ୍ୱର।
ଆଚ୍ଛା, ବାଲେଶ୍ୱର। ଆଚ୍ଛା।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମାଙ୍କ ବିଷୟରେ?
ମାଙ୍କର ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି, ତାଙ୍କର ଏବେ ସମୟ ଭଲ ଅଛି କି ନାହିଁ, କାହିଁକି ନା ତାଙ୍କର ରିସେଣ୍ଟଲି ଟିକେ ଲେଗ୍ ସର୍ଜରୀ ହେଇଛି, ତାଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ତାଙ୍କର ଏବେ ସମୟ ଭଲ ଚାଲୁଛି କି ନାହିଁ, ମୁଁ ଏଇଟା ଖାଲି ଜାଣିବା ପାଇଁ ଚାହୁଁଛି।
ନିଶ୍ଚୟ। ପ୍ରଥମେ ମାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଆମେ ଜାଣିବା। ଆପଣଙ୍କର ମାଙ୍କର ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର, 26/12 ଏବଂ କନ୍ୟା ଲଗ୍ନ, ଠିକ ଅଛି?
ଆଜ୍ଞା।
କନ୍ୟା ଲଗ୍ନରେ ମା ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକ ମୁଁ ଯାହା ଦେଖୁଛି, ଜାତକରେ ଲଗ୍ନର ଅଷ୍ଟମରେ ମଙ୍ଗଳ ବୁଧ ଏକତ୍ର ରହିଛନ୍ତି ଏବଂ ରବିଚନ୍ଦ୍ର ଜାତକରେ ସପ୍ତମ ସ୍ଥାନରେ ରହିଛନ୍ତି। ଶନି ଜାତକରେ ବୁଧ ଏବଂ ମଙ୍ଗଳକୁ ଦେଖୁଛି, କାହିଁକିନା ଶନି ଦ୍ୱିତୀୟରେ ଅଛି, ରବି ମଙ୍ଗଳ ଅଷ୍ଟମ, ବୁଧ ମଙ୍ଗଳ ଅଷ୍ଟମରେ ଅଛନ୍ତି।
ଜାତକରେ ମହାଦଶା ଚକ୍ର ଯୋଗୁଁ ଯଦି ବିଚାର କରିବା, ଜନ୍ମ ସମୟ ବେଳକୁ ଶନି ମହାଦଶାରେ ମା ଜନ୍ମଗ୍ରହଣ କରିଥିଲେ। ଶନି ପରେ ବୁଧ 17 ବର୍ଷ ସରିଯାଇଛନ୍ତି। 17 ବର୍ଷ ପରେ ବୁଧ ଆପଣଙ୍କର, ବୁଧ ପରେ କେତୁ 7 ବର୍ଷ ସରିଯାଇଛନ୍ତି। କେତୁ ପରେ ବର୍ତ୍ତମାନ ଶୁକ୍ର 20 ବର୍ଷ, 2023 ମସିହାରୁ 2043 ମସିହା, 20 ବର୍ଷ ଶୁକ୍ରଙ୍କର ମହାଦଶା ଚାଲିଛି। ଏବଂ ଶୁକ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ବର୍ତ୍ତମାନ ଚାଲିଛନ୍ତି। ଶୁକ୍ରରେ ଯଦି ଆମେ ଦେଖିବା, ତାହେଲେ ଶୁକ୍ର ଅନ୍ତର୍ଦଶା ଚାଲିଛନ୍ତି, ଶୁକ୍ରରେ ଶୁକ୍ର ଚାଲିଛନ୍ତି। ଶୁକ୍ର ଏଠି ଜାତକ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଶୁକ୍ରରେ ଶୁକ୍ର ସ୍ୱଦଶାରେ ସ୍ୱ ଅନ୍ତର୍ଦଶା ଭଲ ସମୟ ନାହିଁ। 4 ମଇ 2026 ପର୍ଯ୍ୟନ୍ତ ଟିକେ ମାଙ୍କର ପ୍ରୋବ୍ଲେମ୍ ଥିଲା, ଯାହାକି ଏଭଳି ଦୁର୍ଘଟଣା ଘଟିଲା। ଶୁକ୍ର ହେଉଛନ୍ତି ଆପଣଙ୍କର, ଯଦି ଆମେ ଦେଖିବା ତାହେଲେ ଏ ଜାତକ ପାଇଁ ଯୋଗକାରକ ହେଲେ ମଧ୍ୟ ତାଙ୍କ ସ୍ଥିତି ଭଲ ନାହିଁ। ଶୁକ୍ରଙ୍କ ପାଇଁ ଟିକେ 4/5/26 ପର୍ଯ୍ୟନ୍ତ ମା ଟିକେ ଜଗିକି ଚଳିବା ଦରକାର। ତାଙ୍କର ଉଚ୍ଚ ରକ୍ତଚାପ ପର୍ଯ୍ୟନ୍ତ ସମସ୍ୟା ବି ଦେଖାଦେବ, ବ୍ଲଡ଼ ପ୍ରେସର ମଧ୍ୟ ରହିବ। ବର୍ତ୍ତମାନ ସମୟରେ ରହୁଛି କି ସେମିତି?
ଆଜ୍ଞା।
ଏବଂ ମାଙ୍କର ଗୋଟେ କମ୍ପ୍ଲେନ୍ ଥିବ, ଯେତେବେଳେ ଝିଅ ହିସାବରେ ସେ କହୁଥିବେ, "ଆଲୋ ମା, ଟିକେ ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେ, କେଶ ଟିକେ ବାଗେଇ ଦେ।" ବହୁତ ତାଙ୍କର କେଶ ଝଡ଼ୁଥିବ ବର୍ତ୍ତମାନ ଦେଖିବେ ଆଗ ଅପେକ୍ଷା।
ବହୁତ ଝଡୁଛି, ଆଜ୍ଞା, ଠିକ କଥା କହିଲେ।
ଯୋଉଟାକି ଆପଣ ତାଙ୍କ କଲେଜ ଦିନର ଫଟୋ ଦେଖିବେ ମାଙ୍କର କି 5-10 ବର୍ଷ ତଳ ଫଟୋ ଦେଖିବେ, ସେ ପୁରା ଏକଦମ ତାଙ୍କର କେଶ ବହୁତ ଥିଲା। ଏବେ ବହୁତ କେଶ ଝଡ଼ିବ, ମନ ସ୍ଥିର ରହିବ ନାହିଁ, ବିଚଳିତ ମନ ହେବେ, ଟିକେ ଅସ୍ଥିର ହେବେ, ବାଉଳ ଚାଉଳ କଥାବାର୍ତ୍ତା ବେଳେବେଳେ କରିବେ, ବୁଝିବୁଛି, ରାଗିଯିବେ ହଠାତ୍ କିନା, ପୁଣି ଥଣ୍ଡା ହେଇଯିବେ, ଏଇଭଳିଆ ତାଙ୍କର ରହିବ। ମୁଡ୍ ମିଜାଜ ମନ ଭଲ ରହିବ ନାହିଁ, ସ୍ୱାସ୍ଥ୍ୟ ବାଧା ରହିବ। ପ୍ରତିକାର କ'ଣ କରିବେ? ପ୍ରତିକାର ହେଉଛି ଦୁଇଟା ପ୍ରତିକାର କହିବି। ପ୍ରଥମ ପ୍ରତିକାର ହେଉଛି ମାସପନ୍ନି ବୃକ୍ଷ, ଯାହାକି ଶୁକ୍ର ଗ୍ରହଙ୍କର ବୃକ୍ଷ, ଟିପି ରଖ। ମାସପନ୍ନି ବୃକ୍ଷ କିମ୍ବା ପଳାଶ ବୃକ୍ଷ। ଯଦି ମାସପନ୍ନି ଗଛ ନ ଜାଣିପାରିବ, ତାହେଲେ ପଳାଶ ଗଛ, ପଳାଶ ଫୁଲ ଲାଲ ଲାଲ, ସେ ବୃକ୍ଷ କୁଣ୍ଡରେ ଲଗେଇବ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ, ରେଡ୍ ଫ୍ଲାୱାର ଦେଇ ବା ଧଳା ଫୁଲ ଦେଇ, ଶୁକ୍ରଙ୍କ ପାଇଁ ଧଳା ଫୁଲଟା ବେଶୀ ଭଲ ରହିବ, ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ଶୁକ୍ର ଗ୍ରହଙ୍କ ନାମରେ ପୂଜା କରିବେ। ଶୁକ୍ରଙ୍କର ସିଦ୍ଧ ଶୁକ୍ର ଗ୍ରହଙ୍କ ଯନ୍ତ୍ର ଏବଂ ମା ବୈଭବ ଲକ୍ଷ୍ମୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ପ୍ରତ୍ୟେକ ଶୁକ୍ରବାର ଶିବ ଦର୍ଶନ କରିବେ ଏବଂ ଶିବଲିଙ୍ଗରେ କ୍ଷୀରରେ ମହୁ ମିଶେଇକିରି, କ୍ଷୀର ମିଶ୍ରିତ ମହୁକୁ ମାଙ୍କର ଗୋତ୍ର ନାମରେ ଲାଗି କରିବେ। ଶୁକ୍ର ମହାଦଶା ଶୁଭ ଫଳ ଦେଉ ବୋଲି ପ୍ରାର୍ଥନା କରିବେ। ଦେଖିବେ, ଯାହା ବି ବାଧାବିଘ୍ନ ମାଙ୍କ ଜାତକରେ ଅଛି ଦୂରୀଭୂତ ହେବ। ଏବଂ ଯେଉଁ କଥା କହିଲି, 2026 ମସିହା ମେ ମାସ 4 ତାରିଖ ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳିବେ। 4/5/2026 ପରଠାରୁ ସ୍ଥିତିରେ ପରିବର୍ତ୍ତନ ଆସିବ। ଆଉ ଗୋଟେ କଥା ମଧ୍ୟ ଝିଅ ଟିପି ରଖ, ମାଙ୍କ ଜାତକରେ ଭଲ ଯୋଗ ଥିବାରୁ ଆଗାମୀ ଭବିଷ୍ୟତକୁ 4/5/2026ରୁ 3/12/2027 ପୂର୍ବରୁ ନିଶ୍ଚୟ ଗୋଟେ ଜମି ବା ଭୂମି କ୍ରୟ କରିବେ ବା ଗୃହ ନିର୍ମାଣ କରିବେ। ଘର ତିଆରି ହେବ, ଯଦି କିଛି ପ୍ଲାନିଂ ଥିବ ନୂଆ ଘର ପାଇଁ, ଘର ତିଆରି ହେବ ବା ଜମି କ୍ରୟ କରିବେ। ଏଭଳି ଯୋଗ ମଧ୍ୟ ରହିଅଛି।
ଡେଟ୍ଟା ଟିକେ ମେନସନ କରିଦେବେ କି ଆଉଥରେ? ମୁଁ ଟିକେ ଶୁଣି ପାରିଲିନି।
ନିଶ୍ଚୟ, ମାଙ୍କର ଯେଉଁ କଥା ଦେଖାଉଛି ଜାତକରେ, 2026 ମସିହା ଠାରୁ 2027 ମସିହା ମଧ୍ୟରେ ବା ମେ ମାସ ମଧ୍ୟରେ, 27 ମେ ମଧ୍ୟରେ ନିଶ୍ଚୟ ଭୂମି ଗୃହ ଯୋଗ ରହିଛି, ଭୂମି ଗୃହ ପ୍ରାପ୍ତି କରିପାରିବେ। ଧନ୍ୟବାଦ।
ଆଜ୍ଞା ସାର୍, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ପିଲାଙ୍କର ବାଲ୍ୟରିଷ୍ଟ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। କାହିଁକି ବାରମ୍ବାର ପିଲାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ବାରମ୍ବାର ପିଲା ବେମାର ପଡ଼ିଥାନ୍ତି। ଯଦି ଆପଣଙ୍କ ପୁଅ ବା ଝିଅଙ୍କର ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥାଏ, ଥଣ୍ଡା, କଫ, ଜ୍ୱର, ଶ୍ୱାସକ୍ରିୟାରେ ବାଧା, ଆସ୍ଥମା ଭଳି ସମସ୍ୟା ଦେଖାଦେଉଥାଏ, ଟନ୍ସିଲାଇଟିସ୍ ପ୍ରୋବ୍ଲେମ୍, ଥ୍ରୋଟ୍ ଇନଫେକ୍ସନ୍, ବାରମ୍ବାର ଜ୍ୱର ଆସିବା, ପେଟ ମଡ଼ା ହେବା, ଡାଇରିଆ ଭଳି ସମସ୍ୟା ଦେଖାଦେଉଥାଏ, ତାହେଲେ ଜାଣିବେ ଜାତକରେ ଚନ୍ଦ୍ରମା ଖରାପ ସ୍ଥିତିରେ ଅଛନ୍ତି। ଚନ୍ଦ୍ରଙ୍କର ପ୍ରତିକାର କ୍ଷୀରକୋଳି ବୃକ୍ଷକୁ ପୂଜା କରିବା, ଚନ୍ଦ୍ରଙ୍କର ରତ୍ନ ଆପଣଙ୍କର ନେଚୁରାଲ ପର୍ଲ ବା ନେଚୁରାଲ ମୋତିକୁ ଗଳାରେ ପିଲାଙ୍କୁ ଧାରଣ କରାଇବା, ଶିବ ମନ୍ଦିରରେ ଶୁକ୍ଳପକ୍ଷ ସୋମବାର ପିଲାର ଜାତକ ଅନୁସାରେ ଯେଉଁ ତିଥି ଭଲ, ସେ ତିଥି ଅନୁସାରେ ରୁଦ୍ରାଭିଷେକ କରିବା ଦ୍ୱାରା ଚନ୍ଦ୍ରରିଷ୍ଟର ଖଣ୍ଡନ ହୋଇଥାଏ। ସେଭଳି କ୍ଷୀରକୋଳି ବୃକ୍ଷକୁ ଆପଣ ପୂଜା କରିପାରିବେ, ଚନ୍ଦ୍ରଙ୍କର ବୃକ୍ଷ। ଯଦି ରବିଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଥାଏ, ତାହେଲେ ବେଲଗଛ ଗୋଟେ କୁଣ୍ଡରେ ଲଗାଇ ଲାଲ ମନ୍ଦାର ଫୁଲ ଦେଇ ରବି ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରିପାରିବେ। ଯଦି ମଙ୍ଗଳଙ୍କ ପାଇଁ କିଛି ସମସ୍ୟା ରହିଛି ବା ରାହୁଙ୍କ ପାଇଁ ସମସ୍ୟା ରହିଛି, ମଙ୍ଗଳଙ୍କ ପାଇଁ ଅନନ୍ତମୂଳ, ରାହୁଙ୍କ ପାଇଁ ଶ୍ୱେତଚନ୍ଦ୍ର ବୃକ୍ଷ ପୂଜା କଲେ ଦେଖିବେ ପିଲାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ବାରମ୍ବାର ଥାଏ, ତା ଦୂରୀଭୂତ ହେବ। ଆଉ ଏକ ସବୁଠାରୁ ଚମତ୍କାର ଉପାୟ କହୁଛି, ଯଦି ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ତାହେଲେ ଗୁରୁ ପୁଷ୍ୟା ନକ୍ଷତ୍ର ଯୋଗରେ, ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ପଡ଼ି ଯେଉଁଦିନ ଗୁରୁବାର ହେଇଥିବ, ପୁଷ୍ୟା ନକ୍ଷତ୍ର ତ ପଡ଼ିବ, କୌଣସି ଅସୁବିଧା ନାହିଁ। କିନ୍ତୁ ପୁଷ୍ୟା ନକ୍ଷତ୍ର ପଡ଼ି ଯଦି ଗୁରୁବାର ଦିନ ପଡ଼ିଥିବ, ଏହି ଦିନ କ୍ଷୀରକୋଳି ବୃକ୍ଷକୁ ବରଣ କରିବା, ପୂଜା କରି ତାର ଚେରକୁ ସଂଗ୍ରହ କରି ରୂପା ଡେଉଁରିଆରେ ଝିଅ ପିଲା ହେଇଥିଲେ ବା ଛୋଟ ଝିଅ ସନ୍ତାନ ହେଇଥିଲେ, କନ୍ୟା ସନ୍ତାନ ହେଇଥିଲେ ଗଳାରେ ବା ବାମ ହସ୍ତରେ, ପୁତ୍ର ସନ୍ତାନ ହେଇଥିଲେ ଗଳାରେ ବା ଦକ୍ଷିଣ ହସ୍ତରେ ତାକୁ ଡେଉଁରିଆ କରି ବାନ୍ଧିବେ। ଦେଖିବେ ଥଣ୍ଡା, କଫ, ଜ୍ୱର ବାରମ୍ବାର ସଂକ୍ରମଣ ହେଉଥିଲେ ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ଆଗ୍ରହ କରୁଥାନ୍ତି, ତାହେଲେ ମୋ ସହିତ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଯୋଗାଯୋଗ କରିପାରିବେ। ମୋ ସହିତ ବ୍ୟକ୍ତିଗତ ଭାବରେ ଆସି ସାକ୍ଷାତ କରିପାରିବେ। 45 ମିନିଟ୍ରୁ 1 ଘଣ୍ଟା ମୋ ସାମ୍ନାସାମ୍ନି ବସି ଆପଣ ମୋ ସହିତ ଆଲୋଚନା କରି ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ଯଦି ଆପଣ ଦୂରରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି ବା ଓଡ଼ିଶାରେ ଅଛନ୍ତି, ଭେଟିବା ପାଇଁ ଚାହୁଁଛନ୍ତି ଦୀର୍ଘ ଦିନ ଧରି, କାହିଁକିନା କେହି କେହି ଲୋକ ମୋ ପାଖକୁ ଆସିଲେ କୁହନ୍ତି, ସାର୍ ଆମେ ଆପଣଙ୍କୁ ବହୁ ଦିନରୁ ଦେଖୁଛୁ, 20 ବର୍ଷ ତଳୁ ଗଣମାଧ୍ୟମରେ, କିନ୍ତୁ ଆପଣଙ୍କୁ ଭେଟି ପାରୁନୁ। ଯଦି ଏଭଳି ସୁଯୋଗ ଆସୁନାହିଁ, ତାହେଲେ ଟେଲିଫୋନ୍ରେ ମଧ୍ୟ ଆପଣ 45 ମିନିଟ୍ 1 ଘଣ୍ଟା ମୋ ସହିତ ଟେଲିଫୋନିକ୍ କନସଲ୍ଟ କରିପାରିବେ। ତେବେ କନସଲ୍ଟ କରିବା ପାଇଁ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆପଣ ଆମ କର୍ମକର୍ତ୍ତାଙ୍କ ସହିତ କଥା ହେଇ ମୋ ସହିତ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇପାରିବେ, କଥା ହେଇପାରିବେ ବା ସିଧାସଳଖ ଆସି ଭେଟିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀ ଆପଣଙ୍କ ଜୀବନକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।